ତ ପେଡେଲିଂ ଏକ୍ସରସାଇଜ ଆଗ କରିସାରିବି। ଭାଜକ ଜାଗାରେ 7 ପକେଇଲି, ଗୁଣନ ଚିହ୍ନ, ଭାଗଫଳ କେତେ ଅଛି? ଏମିତି କରିବ, ହେଲା। ତ ସାଙ୍ଗମାନେ, ଏମିତି ପଢ଼େଇ ଦଉଛି ପିଲାମାନଙ୍କୁ ଆଉ ବାକି ପିଲାମାନଙ୍କୁ ଦେଇଛି, ପୁଣି ଦେଖିବି। ପଳେଇ ଯାଉଛି ମୁଁ ଚାଲିବା ଏକ୍ସରସାଇଜ କରିବା ପାଇଁ। ଜୋରସୋରରେ କରୁଛି। ତା ସହିତ ହ୍ୱିଲ୍ ଚେୟାରରେ ଏମିତି ଖାଲିଟାରେ ବସିକି ରହିବା ଅପେକ୍ଷା ଗାଁ ପିଲାମାନଙ୍କୁ ପଢ଼େଇ ଦଉଛି। ଘଣ୍ଟାଟେ ୱାର୍କର ଧରିକି ଚାଲିବା ଏକ୍ସରସାଇଜ। ଏବେ ତ ଥଣ୍ଡା ଦିନ, ପାଇପକୁ ଧରିକି ଚାଲିବା ଏକ୍ସରସାଇଜ କରିହେବନି। ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ଫିଜିଓଥେରାପିର ଏକ୍ସରସାଇଜ ଖଟରେ କରିଦେଇଛି। ଏବେ ବର୍ତ୍ତମାନ ପେଡେଲିଂର ଏକ୍ସରସାଇଜ। ମା ତ ନାହାନ୍ତି, ତ ମାମୁଁ ହେଲ୍ପ କରିଦେଉଛନ୍ତି ପେଡେଲିଂର ଏକ୍ସରସାଇଜ କରିବା। ତ ଏମିତି ଘରେ ମା ନଥିଲେ ଘରର କେହି ବି ହେଲ୍ପ କରିଦିଅନ୍ତି, ନହେଲେ ତ ଏଇଗୁଡ଼ାକ କରିପାରିନଥାନ୍ତି। ଆଉ ସେ ଯେଉଁ ପାଇପକୁ ଧରିକି ଏବେ ଟିକେ ଟିକେ ଚାଲିପାରୁଛି, ସେଇଟା ବି ଚାଲି ହେଇନଥାନ୍ତା ୱାର୍କରକୁ ଧରିକି। ତ ଘର ଲୋକ ଏତେ ହେଲ୍ପ କରୁଥିବାରୁ ରିକଭରି ଟିକେ ଟିକେ ଆସିଛି। ତ ବର୍ତ୍ତମାନ ଏଇ ପେଡେଲିଂ ଏକ୍ସରସାଇଜ କରିବି 7:30 ପର୍ଯ୍ୟନ୍ତ। ଏବେ ତ ବର୍ତ୍ତମାନ 7ଟା ହେଇଛି, 7:30ରେ ପିଲା ଆସିବେ, ପିଲାଙ୍କୁ ପୁଣି ପଢ଼େଇବାର ଅଛି। ସ୍କୁଲ ଗୁଡ଼ାକ ଛୁଟି ହେଇଯାଇଛି, ଗାଁ ପିଲା ଯାକ ବୁଲାବୁଲି କରିବେ ନ ପଢ଼େଇଲେ। ସେଇଥିପାଇଁ ସ୍କୁଲ ଛୁଟି ହେଲେ ବି ପିଲାଙ୍କୁ ପଢ଼େଇ ଦେଉଛି। ଥଣ୍ଡା ଯୋଗୁଁ ରୁମ୍ ଭିତରେ ତ ପଢ଼େଇ ହେଉନି, ସେ ଯେଉଁ ବାରଣ୍ଡାରେ ପଢ଼େଇ ଦେଉଛି। ତାପରେ 9ଟାରେ ପୁଣି ପଳେଇ ଯାଉଛି ମୁଁ ମୋର ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ପେଡେଲିଂ ଏକ୍ସରସାଇଜ ଆଗ କରିସାରିବି, ତାପରେ ରୁମ୍ ବାହାରକୁ ପଳେଇବା। ପ୍ରବଳ ଥଣ୍ଡା, 4:30ରେ ଉଠି ହେଉନି, ଏତେ ଥଣ୍ଡା। 5:30ରେ ଉଠିକି ଏକ୍ସରସାଇଜ କରିବାକୁ ପଡ଼ୁଛି, ବହୁତ ଲେଟ୍ ହେଇଯାଉଛି। ତ ଲାଇଟ୍ ଗୁଡ଼ାକ ଅଫ୍ କରିଦେବା। ଏଇ ସାଇଡ଼ର ଚାର୍ଜରର ସୁଇଚ୍ ଅଫ୍। ତ ପଳେଇବି ମୁଁ ଏବେ ହ୍ୱିଲ୍ ଚେୟାରକୁ। ହ୍ୱିଲ୍ ଚେୟାରଠୁ ବାହାରେ ବାହାର କରିଦେବେ ସାନ ମାମୁଁ। ତ ବାହାରେ ବସିଥିବି, ପିଲାମାନେ ତ ପଳେଇ ଆସିବେ, ଗୋଟେ ଦୁଇଟା ଆସିଥିବେ ବାହାରେ। ଦେଖିବା ଆଜି କେତେ ଜଣ ଆସିଛନ୍ତି। ବର୍ତ୍ତମାନ ପଳେଇବି ମୁଁ ବାହାରକୁ। ହ୍ୱିଲ୍ ଚେୟାରକୁ ପଳେଇ ଆସିଲି। ଏଇ ହ୍ୱିଲ୍ ଚେୟାର ଟିକେ ଆଗ ଚକା ଟିକେ ଭଲ ରହୁନି, ତ ପଳେଇବି ମୁଁ। ତ ସାଙ୍ଗମାନେ, ପଳେଇ ଆସିଲି ମୁଁ ବାହାରେ ଆଉ ପିଲାମାନଙ୍କୁ ଆସିକି ପଢ଼ଉଥିଲି। ସମସ୍ତଙ୍କୁ ଦେଇଦେଇଛି ଗଣିତ। ସକାଳ ଟାଇମରେ ଗଣିତ ପଢ଼ାଉଛି। ଏଇ ସାଇଡ଼ରେ ପିଣ୍ଡା ଉପରେ 2 ଜଣ ବସିଛନ୍ତି, ବାକି ସମସ୍ତଙ୍କୁ ବାରଣ୍ଡାରେ ବସେଇ ଦେଇଛି, ଖରା ପାଖରେ ବସିକି କରୁଛନ୍ତି। ତ କାହାର ହେଲା? ଆଉ ସ୍କୁଲ ଯାକ ଛୁଟି ହେଇଛି, ଏକ୍ସମାସ ଛୁଟି, ନହେଲେ ପିଲା ବି ପଢ଼ିବେନି ଘରେ, କିଛି ବୁଲି ବୁଲି ଥିବେ। ସେଇଥିପାଇଁ ଡାକି ଦଉଛି ସକାଳେ ଆଉ ସନ୍ଧ୍ୟାରେ। ତମର 2 ଜଣ ସରିଲା? କାଇଁ ଆଣ, ଯାହାର ସରିଲା ନେଇକି ଆସ। ତ କ'ଣ ବହିର ଦିଆହେଇଥିଲା, କାଇଁ ଦେଖିବା। କ'ଣ ଦେଇଛି ଏଠି? ତୃତୀୟ ଶ୍ରେଣୀର ପିଲା ସଂଖ୍ୟା 36, ପ୍ରତି ଧାଡ଼ିରେ 4 ଜଣ ଲେଖାଏଁ ପିଲା ବସିଲେ କେତୋଟି ଧାଡ଼ିରେ ସବୁ ପିଲା ବସିବେ? ତେବେ କ'ଣ କରିବ? କୋଉଟାକୁ?
36 ଆଉ 4।
ପେନ୍ ଦିଅ। 36 ଆଉ 4କୁ ହରଣ କରିବ। ଏ ଆଦ୍ୟାଶା ଆସୁନ, ଆସ। ତୃତୀୟ ଶ୍ରେଣୀର ପିଲା ସଂଖ୍ୟା କେତେ ଅଛନ୍ତି? 36 ଅଛି। 36 ସହିତ ପ୍ରତି ଧାଡ଼ିରେ, ଗୋଟେ ଧାଡ଼ିରେ କେତେ ଜଣ ବସିବେ ନା 4 ଜଣ। 4 ସହିତ 36କୁ ଆମେ ହରଣ କରିଦେବା, ତେବେ କେତୋଟି ଧାଡ଼ିରେ ସବୁ ପିଲା ବସିବେ ଆସିବ। ତେବେ 4 ନୂଆ 36। ତେବେ କେତୋଟି ଧାଡ଼ିରେ ବସିବେ? 9ଟି ଧାଡ଼ିରେ ସବୁ ପିଲା ବସିବେ। କିଏ କିଏ ଲେଖିଛ 9ଟି ଧାଡ଼ିରେ ସବୁ ପିଲା ବସିବେ? ଲେଖିଛ କି? କଣ ଲେଖିଛ ତମେ? କେତୋଟି ଧାଡ଼ିରେ ସବୁ ପିଲା ବସିବେ? କାଇଁ ଲେଖିନ, ହରଣ କରିଦେଇଛ, ପଳେଇ ଆସିଛ। 9ଟି ଧାଡ଼ିରେ ସବୁ ପିଲା ବସିବେ। ଏଇଟା ବି ଲେଖିନ, ତଳେ ଲେଖିକି ମତେ ଦେଖାଅ ଏବେ। ହେ 4 ନମ୍ବର କଣ ଦେଇଥିଲା ତମମାନଙ୍କୁ? ଭାଜକ ଦେଇଛି, ଭାଗଫଳ ଦେଇଛି, ଭାଗଶେଷ ଦେଇଛି, କିନ୍ତୁ ଭାଜ୍ୟ ଦେଇଛି କି? ନାଇଁ। ଭାଜ୍ୟ ତମେ ନିଜେ କାଢିବ। ତେବେ କଣ କରିବ ନା ଭାଜକ ଆଉ ଭାଗଫଳକୁ ଗୁଣିବ। କାହାକୁ? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗ ଶେଷ ହେଲା। ଏମିତି କରିଲେ ଭାଜ୍ୟ ପଳେଇ ଆସିବ ନା। ଭାଜକ କେତେ ଅଛି? 7 ଅଛି। ଭାଜକ ଜାଗାରେ 7 ପକେଇଲି, ଗୁଣନ ଚିହ୍ନ, ଭାଗଫଳ କେତେ ଅଛି? 15 ଅଛି। ମିଶାଣ ଭାଗଶେଷ କେତେ ଅଛି? 3 ଅଛି। ଏବେ ଗୁଣିଦେବା, ତାପରେ ମିଶେଇବା। 5 ସତା 35, 1 ସତା 7, ମିଶେଇ ଦେବା। 5କୁ 5, 7 3 ମିଶିଲେ 10, 10ରେ ପୁଣି 3 ମିଶିବ, 5ରେ 3 ମିଶିଲେ 8, 10କୁ 10। ତେବେ କେତେ ଆସିଲା? କିଏ କିଏ 108 ଲେଖିଛ? 108 କାଇଁ? ଏଇଟା କିଟା ଲେଖିଛୁ? କାଇଁ? ବାଜ୍ୟ ଲେଖିଛି ଇଏ 4, ଭୁଲ ଅଛି ତମର। ଏମିତି କରିବ, ହେଲା। ତ ସାଙ୍ଗମାନେ, ଏମିତି ପଢେଇ ଦଉଛି ପିଲାମାନଙ୍କୁ, ଆଉ ବାକି ପିଲାମାନଙ୍କୁ ଦେଇଛି, ପୁଣି ଦେଖିବି। ଏବେ ଦେଖିକି ଛାଡ଼ିଦେବି, ତାପରେ ପଳେଇବି ମୁଁ ବି ଚାଲିବା ଏକ୍ସରସାଇଜ କରିବା ପାଇଁ, କାହିଁକିନା ଟାଇମ୍ ବି 9ଟା ପାଖାପାଖି ହେଇଗଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଯାଉଛି ମୁଁ ଚାଲିବା ଏକ୍ସରସାଇଜ କରିବା ପାଇଁ। ଏମିତି ଆଉ ପାଦ ବି ଫୁଲି ଯାଉଛି, ଅଧିକା ଟାଇମ୍ ବସି ପଡ଼ିଲେ ଫୁଲି ଯାଉଛି। ଚାଲିବା ଏକ୍ସରସାଇଜ ନ କରିଲେ କି ଫିଜିଓଥେରାପିର ଏକ୍ସରସାଇଜ ନ କରିଲେ ବି ଫୁଲି ଯାଉଛି। ପିଲାମାନଙ୍କୁ ତ 1.5 ଘଣ୍ଟା ପଢ଼େଇ ଦେଇଛି, ଆଉ ପୁଣି ଆସିବେ ସନ୍ଧ୍ୟାରେ। ଏମିତି ଚାଲିଛି ଏବେ ମୋର ରୁଟିନ୍। ବ୍ରେକ୍ ଦେଇଦେବା, ଜୋତା ପିନ୍ଧିକି ଚାଲିବି ମୁଁ। ର ପଛ ବାଟ ରଖିଦେସ ମାମୁ। ତ ସାଙ୍ଗମାନେ, ଏଇଠି ଚାଲିବା ଏକ୍ସରସାଇଜ କରିବି ମୁଁ। ପିଲାମାନଙ୍କୁ ପଢ଼େଇ ସାରିଲା ପରେ ଚାଲିବା ଏକ୍ସରସାଇଜ। ତ ଏମିତି ସକାଳୁ ଉଠିକି ପାହାନ୍ତିଆରେ ଫିଜିଓଥେରାପିର ଏକ୍ସରସାଇଜ ସାରିକି ପିଲାଙ୍କୁ 1.5 ଘଣ୍ଟାଟି ପଢ଼େଇ ଦେଉଛି। ତାପରେ ପୁଣି ଆସୁଛି ମୁଁ ଏଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ 9ଟାରୁ 11ଟା ପର୍ଯ୍ୟନ୍ତ। ତ ଚାଲିବି, 11ଟା ହେଲେ ଗାଧେଇକି ପଳେଇଯିବି ରୁମ୍କୁ। ତ ଏବେ ତ ଚାଲିବା ପାଇଁ ଏକ୍ସରସାଇଜ ଆଉ ଗାଁ ପିଲାମାନଙ୍କୁ ବି ପଢ଼େଇ ଦେଉଛି। ତ ଚାଲିବା ଏକ୍ସରସାଇଜ ଅଧିକାରୁ ଅଧିକା କରିବା ପାଇଁ ଆସୁଛି, ତା ସହିତ ଫିଜିଓଥେରାପିର ଏକ୍ସରସାଇଜ ବି ସକାଳେ ଦ୍ୱିପହରେ ଦି ଟାଇମ୍ ଖଟରେ କରୁଛି ଫିଜିଓଥେରାପିର ଏକ୍ସରସାଇଜ। ଆଉ ଦିନକୁ 3ରୁ 4 ଘଣ୍ଟା ଏଇଠି ମୁଁ ଚାଲିବା ଏକ୍ସରସାଇଜ କରୁଛି। ଆଗରୁ ଏମିତି ଖାଲି ପାଦରେ ଚାଲିବା ଏକ୍ସରସାଇଜ କରି ହିଁ ହେଉନଥିଲା, ପୁରା ଆଣ୍ଠୁ ଲକ୍ ଫିଟି ଯାଉଥିଲା। କିନ୍ତୁ ଏବେ ଏତେ ରିକଭରି ହେଲାଣି, ଆଣ୍ଠୁ ବେଣ୍ଡ ହିଁ ହେଉନି। ଆଉ ଏମିତି ଗୋଟେ ହାତ ଛାଡ଼ିକି ବିଲକୁଲ ବି ଛିଡ଼ା ଉଠି ହେଉନଥିଲା। ତ ଏମିତି ପଳେଇ ଯାଉଛି, ଲାଷ୍ଟକୁ ଚାଲି ଚାଲି ଏକ୍ସରସାଇଜ କରୁଛି। ଏବେ ଘରେ ହିଁ ଚାଲିବା ପାଇଁ ଫିଜିଓଥେରାପିର ଏକ୍ସରସାଇଜ ଆଉ ଏଇଠି ଚାଲିବା ଏକ୍ସରସାଇଜ, ରାତିରେ ୱାର୍କର ଧରିକି ଚାଲିବା ଏକ୍ସରସାଇଜ ଜୋରସୋରରେ କରୁଛି। ତା ସହିତ ହ୍ୱିଲ୍ ଚେୟାରରେ ଏମିତି ଖାଲିଟାରେ ବସିକି ରହିବା ଅପେକ୍ଷା ଗାଁ ପିଲାମାନଙ୍କୁ ପଢ଼େଇ ଦେଉଛି। 2-3 ଜଣଙ୍କଠୁ ଆରମ୍ଭ କରିଥିଲି, କିନ୍ତୁ ଏବେ ଦେଖନ୍ତୁ ପ୍ରାୟତଃ 30 ଜଣ ପଳେଇ ଆସିଛନ୍ତି। ଆଉ କାହାକୁ ବି ମନା କରିପାରୁନି। ତ ଗାଁରେ ଏମିତିରେ ବି ପଢ଼ାଇବା ଲୋକ କମ୍, ସେଇଥିପାଇଁ ଯେତେ ଜଣ ଆସିଛନ୍ତି ସମସ୍ତଙ୍କୁ ପଢ଼େଇ ଦେଉଛି। ଆଉ କେତେ ଜଣ କହୁଛନ୍ତି ରୁମ୍ରେ ଜାଗା ହେଉନି, ସେଇଥିପାଇଁ ମନା କରିବାକୁ ପଡ଼ୁଛି। ତ ଚାଲିବି ସାଙ୍ଗମାନେ ଆଉ ଘଣ୍ଟାଟେ, ତାପରେ ପଳେଇବି ମୁଁ ଗାଧେଇକି ରୁମ୍କୁ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବି ହେଇଗଲାଣି, ପିଲାମାନଙ୍କୁ ଛାଡ଼ିବି। ଆଉ ଶୀତ ଦିନରେ ଶୀଘ୍ର ସନ୍ଧ୍ୟା ହେଇଯାଉଛି, ଏବେ ତ ପୁରା ରାତି ହେଇଗଲାଣି। ତ ଏତେ ସାରା ପିଲା ଆସିଛନ୍ତି, ଏତେ ସାରା ପିଲାଙ୍କୁ ପଢ଼େଇଲା ଟାଇମ୍ରେ ବ୍ଲଗ୍ କରି ହେଉନି, କାହିଁକିନା ଟାଇମ୍ ହେବନି। ଯଦି ବ୍ଲଗ୍ କରିବି ତାହେଲେ ପିଲାଙ୍କୁ ପଢ଼େଇବାଟା ହିଁ ଲେଟ୍ ହେବ। ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲି ମୁଁ ୱାର୍କର ଧରିକି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ଏମିତି ୱାର୍କରରେ ଧରିକି ରାତିରେ ଚାଲିବା ଏକ୍ସରସାଇଜ କରୁଛି। ଦିନ ବେଳେ ତ ସାନ ମାମୁଁ ନଥିବେ, ଗାଈ ଚରାଇବା ପାଇଁ ଯାଇଥିବେ, ହଉନି ଜଣେ ୱାର୍କର ଧରିକି ଚାଲିବା ପାଇଁ। ତ ଆଗକୁ ଏମିତି କେହି ଜଣେ ଟିକେ ଟାଣିଦେଲେ ୱାର୍କର ଧରିକି ଚାଲିବା ଏକ୍ସରସାଇଜ କରିଦେଉଛି। ଏମିତି ପିଲାଙ୍କୁ ପଢ଼େଇ ସାରିଲା ପରେ ଯେଉଁ ବାହାରେ ଆସୁଛି, ତାପରେ ଘଣ୍ଟାଟେ ୱାର୍କର ଧରିକି ଚାଲିବା ଏକ୍ସରସାଇଜ। ଏବେ ତ ଥଣ୍ଡା ଦିନ, ପାଇପକୁ ଧରିକି ଚାଲିବା ଏକ୍ସରସାଇଜ କରିହେବନି, ତ ୱାର୍କର ଧରିକି ହିଁ ଟିକେ ଚାଲିବା ଏକ୍ସରସାଇଜ କରିହେବ। ଏତିକି ଅନୁସାରେ ହେଲା ବୋଲେ ନେଇଯିବ ହେଲା। ତ ଥଣ୍ଡା ଦିନରେ ପାଇପକୁ ଧରିକି ଆଉ ଚାଲିବା ଏକ୍ସରସାଇଜ ରାତିରେ କରିହେବନି। ଆଗରୁ ୱାର୍କର ଧରିକି ଏମିତି ଛିଡ଼ା ବି ଉଠି ହେଉନଥିଲା, ଆଣ୍ଠୁ ଠିକ୍ସେ ଲକ୍ ହେଉନଥିଲା, ତଳେ ଦୁଇଟା ଗୋଡ଼ର ଆଣ୍ଠୁ ପୁରା ବେଣ୍ଡ ହେଇଯାଉଥିଲା। ତ ରାତିରେ 8ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିଦେଉଛି। ଖରା ଦିନରେ ହେଲେ ରାତି 9ଟା ପର୍ଯ୍ୟନ୍ତ ବି ଏଠି ଚାଲିବା ଏକ୍ସରସାଇଜ କରିହେବ, କିନ୍ତୁ ଥଣ୍ଡା ଦିନରେ ବାହାରେ ଥଣ୍ଡା ଯୋଗୁଁ ଅଧିକା ଟାଇମ୍ ରହିଲେ ବି ଗୋଡ଼ ଯାକ ପୁରା ପେନ୍ ହେଉଛି। ସେଥିପାଇଁ ଆଉ ଥଣ୍ଡା ଦିନରେ ଅଧିକା ଟାଇମ୍ ବାହାରେ ହିଁ ରହୁନି, କେବଳ ଘଣ୍ଟାଟେ ପିଲାଙ୍କୁ ପଢ଼େଇ ସାରିଲା ପରେ ଯେଉଁ 7ଟାଠୁ 8ଟା ପର୍ଯ୍ୟନ୍ତ ବାହାରେ ଚାଲିବା ଏକ୍ସରସାଇଜ କରିଦେଉଛି। ଏମିତି ଅଲଗା ଜାଗାରେ ବାରଣ୍ଡାରେ ଚାଲିବାର ଅଛି ୱାର୍କର ଧରିକି, ବାରଣ୍ଡାରେ କେବେ ଟ୍ରାଏ କରିନି, କେବଳ ଏଇ ଯେଉଁ ଚାଲିବା ଏକ୍ସରସାଇଜ କରିବା ପାଖରେ ହିଁ ଚେଷ୍ଟା କରୁଛି ୱାର୍କରରେ ଚାଲିବା ପାଇଁ। ୱାର୍କର ଧରିକି ନିଜେ ଯଦି ଆଗକୁ ରଖିଦେବି, ତାହେଲେ ତ ପାଇପ୍ କାଢ଼ିଦେବି, ପାଇପ୍ରେ ଆଉ ଧରିକି ଚାଲିବାକୁ ପଡ଼ିବନି, ୱାର୍କରରେ ହିଁ ଏମିତି ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଥଣ୍ଡା ପ୍ରବଳ, ଆଗ ଚାଲିବା ଏକ୍ସରସାଇଜ କରିବି, ତାପରେ ନିଆଁ ପାଖରେ ଅଧଘଣ୍ଟାଟେ ବସିବି ଆଉ ପଳେଇବି ରୁମକୁ। ପାଇପ୍ ଧରି ହେଉନି, ଏତେ ଥଣ୍ଡା। ତ ପାଇପ୍ ବି ପୁରା ଥଣ୍ଡା ହେଇଯାଇଛି। ଏଇ ପାଖରେ ଟିକେ ଚଢ଼ିବା ହେଇଯାଉଛି ଅସୁବିଧା, ଏତିକି ଚଢ଼େଇକି ପୁରା ଟେଲିବାକୁ ପଡୁଛି। ଆଗରୁ ଭଲ ଥିଲା, କିନ୍ତୁ ଏବେ ମାଟି ପକେଇ ଦେଇଛନ୍ତି ମା, ଗୋଟେ ସାଇଡ୍ ଡିପ, ଗୋଟେ ସାଇଡ୍ ଖାଲ ହେଇଯାଇଛି। ତ ବର୍ତ୍ତମାନ ନିଆଁ ପାଖକୁ ରହିବି, ପୁରା ଥଣ୍ଡା ହେଇଯାଇଛି ହାତ ଯାକ। ଏଇ ପାଖରେ ଟିକେ ନ ବସିଲେ ରୁମରେ ଗଲେ ପୁରା ଥରିବାକୁ ହଉଛି। ତ ସାଙ୍ଗମାନେ, ନିଆଁ ପାଖରେ ରହିବି, ତାପରେ ଯିବି ମୋ ରୁମକୁ। ତ ବ୍ଲଗଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗରେ।